ୟା ଭିତରେ ଖାଲି କଙ୍କଡ଼ା ହିଁ କଙ୍କଡ଼ା, ଆଉ ସେମାନେ ପୁରା ବଞ୍ଚିଛନ୍ତି, ଚାଲୁଛନ୍ତି। ଆମ ଘରେ ତ ଏମିତିଆ ହିଁ ହୁଏ, ତରକାରୀର ସ୍ୱାଦ ଆସିବ। ଗାଇସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟିଏ ନୂଆ ବ୍ଲଗ୍କୁ। ସୋ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ତ ସଣ୍ଡେ ସ୍ପେଶାଲ୍ ଲଞ୍ଚ କିଛି ହେବ, କାହିଁକିନା ଆଉ ଜଷ୍ଟ 7 ଦିନ ପରେ ନବରାତ୍ରି ଷ୍ଟାର୍ଟ ହେଇଯିବ, ମାନେ ନେକ୍ସଟ ସୋମବାରରୁ। ତ ତା ପୂର୍ବରୁ ହିଁ ଆମେ ଯାହା ନନଭେଜ୍ ଖାଇବାର ଅଛି ଖାଇଦେବୁ, କାରଣ ଆଶ୍ୱିନ ମାସ ସରୁ ସରୁ ପୁଣି କାର୍ତ୍ତିକ ପୂର୍ଣ୍ଣମୀ ପାଇଁକା, ମାନେ କାର୍ତ୍ତିକ ମାସ ଚାଲିବ କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତେଣୁ ସେ ମାସ ତ ଆମେ ଖାଇବୁନି। ତାପରେ ମାର୍ଗଶିର ମାସ ସେମିତିରେ ବି ବେଶୀ ହୁଏନି ଘରେ, ତ ସେଥିପାଇଁକା ଆଜି ଗୋଟେ ଏମିତି ପ୍ଲାନ୍ କରାହେଇଛି। ଆଉ ଆମ ଘରେ କିଛି ଗୋଟେ ସ୍ପେଶାଲ୍ ଲଞ୍ଚ ହେବ ଆଉ ଡୁଗୁ ନ ଆସିବ, ଏମିତି କିଛି ହେଇଛି କେବେ? ତ ଏମିତି କେବେ ବି ହେଇନି। ଡୁଗୁ ଆସୁଛି ଆଉ ଆଣ୍ଟି ଅଙ୍କଲ୍ ବି ଆସୁଛନ୍ତି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ପୁରାପୁରି ଦେଖିବେ। ଆଉ ଆଜି ସଣ୍ଡେ ସ୍ପେଶାଲ୍ ବ୍ଲଗ୍ରେ ଆପଣମାନଙ୍କୁ ମୁଁ କ'ଣ ଦେଖାଉଛି, ଚାଲନ୍ତୁ ଯିବା। ୟା ଭିତରେ ଖାଲି କଙ୍କଡ଼ା ହିଁ କଙ୍କଡ଼ା, ଆଉ ସେମାନେ ପୁରା ବଞ୍ଚିଛନ୍ତି, ଚାଲୁଛନ୍ତି। ସୋ ଆଜି ପୁରା ଦାବତ। ଆକ୍ଚୁଆଲି ମାମା କେତେଟା ଭାଙ୍ଗି ସାରିଲାଣି। ଭାଇ, ତାଙ୍କ ଗୋଡ଼ ସବୁ ପୁରା ହଲୁଛି। ଟିକେ ଛୁଇଁବି? ମା, ଡର ଲାଗୁଛି, ଡର ଲାଗୁଛି। ଏ ମାମା, ଏ ମାମା।
ଧରୁନି ତା ନଖଟାକୁ, କିଛି ହବନି।
ଫାଇନାଲି ମୁଁ ଆଜି ମୋ ଜୀବନରେ ପ୍ରଥମ ଥର ପାଇଁ କଙ୍କଡ଼ା ଟିକେ ଧରିଛି। କଙ୍କଡ଼ା କିଏ ଖାଇବ ଆଜି ଆମ ଘରେ କଙ୍କଡ଼ା? ଜଲ୍ଦି ଜଲ୍ଦି ପଳେଇ ଆସ। କଙ୍କଡ଼ା କେଉଁଠୁ ଆସିଛି ଜାଣିଛନ୍ତି? ପୁରା 4 ନମ୍ବର ହାଟରୁ, ଭୁବନେଶ୍ୱରର ବଡ଼ ହାଟରୁ ଆସିଛି ଚିଲିକା କଙ୍କଡ଼ା। ଆପଣ ଦେଖିକି ହିଁ ଜାଣିପାରୁଥିବେ ଏଇଟା ଚିଲିକା କଙ୍କଡ଼ା ବୋଲି। ଆଉ ସେ କେମିତି ଗୋଡ଼ ଫେଲଉଛି, ମୋତେ କାମୁଡ଼ି ଦବ। ଫାର୍ଷ୍ଟ ଟାଇମ୍ କଙ୍କଡ଼ା ଧରିଛି, କଙ୍କଡ଼ା। Thank you ମାମା, ମୋତେ ସାହସ ଦେଇଥିବାରୁ। ଯେଉଁମାନେ ରିସ୍କ ନେଇପାରିବେ,
ଏଇଟାର କଙ୍କଡ଼ାର ଗୋଡ଼ ଖୋଲି ଯାଇଛି ଲୋ।
ସେମାନେ କରିବା ଦରକାର, କଙ୍କଡ଼ା ସଜାଡ଼ିବା ଦରକାର। ଆଉ ଯେଉଁମାନେ ରିସ୍କ ନେଇପାରିବେନି, ଜମା ବି ଏଗୁଡ଼ା କରିବେନି। ଡାଇରେକ୍ଟ ଗୋଟେ ବଡ଼ ଜାଗାରେ ଗରମ ପାଣିରେ ପକାଇଦେବେ, ତାପରେ ସଜାଡ଼ିବେ ନା।
ତ କଞ୍ଚାଟା
ମୁଁ ତ ମୋ ଜୀବନରେ କେବେ ବି କଙ୍କଡ଼ା ସଜାଡ଼ି ପାରିବିନି, ଏତେ ଭୟ ଲାଗୁଛି ମୋତେ। କିନ୍ତୁ ଖାଇବାକୁ ଭାଇ ଯେଉଁ ଟେଷ୍ଟି, କିନ୍ତୁ ଆକୁ ସଜାଡ଼ିବାଟା ସବୁଠୁ କଷ୍ଟ କାମ। ରୋଷେଇ କରି ହେଇଯିବ। ବସ ଘରେ ତ। ମାମା କେମିତି ପୁରା ପ୍ରୋ ଭଳିଆ ସବୁ ଭାଙ୍ଗି ଦେଉଛି, ଏକ୍ସପିରିଏନ୍ସଡ। ଯଦି ମୁଁ ଆଜି 4 ନମ୍ବର ହାଟ ଯାଇଥାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ଦେଖେଇଥାନ୍ତି। ବଟ୍ ଯେହେତୁ ମୁଁ ଯାଇନି, ତେଣୁ ମୁଁ କରିପାରିନି। ପ୍ରଥମେ ଏଇ ବଡ଼ ବଡ଼ ଗୋଡ଼ ଗୁଡ଼ାକ ହିଁ ଭାଙ୍ଗିବା ଜରୁରୀ ନା।
ନହେଲେ ହାତକୁ ପୁରା ଖାଇଦେବ, ମାଂସ ନେଇଯିବ ପୁରା। ଏମିତି ରସିରେ ବାନ୍ଧିଦେଇଛନ୍ତି ସବୁ, ଭାଙ୍ଗିବା କଷ୍ଟ।
ନ ବାନ୍ଧିଲେ ସେମାନେ ତାଙ୍କର ଆଟାକ୍ କରିଦେବେ।
କରୁଛନ୍ତି, ଛୋଟ ଗୋଡ଼ରେ ବି ଆଟାକ୍ କରିଦେଉନାହାନ୍ତି।
ହେଇଗଲାଣି ତ, ଆଉ କାଇଁ?
ଏଇଟା ଛଡ଼ା ହେଇଯାଇଛି। ହ୍ୟାଲୋ ନା, ଏପରି ମତେ ଖାଇବୁ ନା କାମୁଡ଼ିକି।
ଡୁଗୁ ଟିକେ ଦେଖିଥାନ୍ତା, ଭିଡ଼ିଓ ଦେଖେଇଦେବି ତାକୁ। ଏଇଟା ସବୁଠୁ ବଡ଼ଟା ଅଛି ନା? ଦେଖିକି ଆରାମସେ, ଆରାମ ଆରାମ। ହେଇଗଲା, ସକ୍ସେସ୍ ସକ୍ସେସ୍। ବଡ଼ ଗୋଡ଼ ଦୁଇଟା ଭାଙ୍ଗିଗଲା ପରେ ଆଉ କିଛି ଟେନସନ୍ ନାହିଁ ନା?
ଏଇଟା ହିଁ ଅଣ୍ଡିରା ହିଁ।
କେମିତି ଜାଣିବ ଜଣେ କି ଏଇଟା ଅଣ୍ଡିରା କଙ୍କଡ଼ା?
ଏହାର ପେଟଟା ଛୋଟ, ଯୋଉମାନଙ୍କର ସରୁ ଛୋଟ ସେଇଟା ହେଉଛି ଅଣ୍ଡିରା। ଯୋଉମାନଙ୍କର ପେଟଟା ବହୁତ ବଡ଼ ଥାଏ, ତା ଉପରେ ଗୋଟେ କଭର ଅଛି ବଡ଼, ସେଇଟା ହେଉଛି ମାଇ କଙ୍କଡ଼ା। କାହିଁକିନା ଏଇ ଭିତରେ ସବୁ
ଆଚ୍ଛା, କୋଉ କଙ୍କଡ଼ାଟା ଖାଇବାକୁ ବେଶୀ ଟେଷ୍ଟି ଲାଗେ?
ମାଇ କଙ୍କଡ଼ା ବି ବେଶୀ ଟେଷ୍ଟ ଲାଗେ।
ମାଇ କଙ୍କଡ଼ା ଗୁଡ଼ାକ ବେଶୀ ଟେଷ୍ଟ ଲାଗେ।
ଦେଖା ତ ଛଡ଼େଇକି ମାଇ କଙ୍କଡ଼ାଟାକୁ।
ଏଇ ତାର ପେଟଟା ବହୁତ ବଡ଼। ଏଇଟା ହେଉଛି ମାଇ, ପେଟଟା ବଡ଼ ବଡ଼ ଥିବାରୁ ଆକୁ ମାଇ ବୋଲି ସମସ୍ତେ କୁହନ୍ତି। ମାଇ କଙ୍କଡ଼ା ବେଶୀ ଭଲ ଲାଗେ। ଏଇଟା ହେଉଛି ଅଣ୍ଡିରା, ଏଇଟା ସରୁ ପେଟ ଏଇଠି, ଆର ପେଟଟା ବହୁତ ସରୁ, ଏଇଠି ସରୁ।
ଛଡ଼ା ତ ପୁରା।
ଏଇଟା ଅଣ୍ଡିରାଟା।
ଏଠି ମାମା କିଛିଟା ଛଡ଼େଇକି ରଖିଛି। ଆଉ ଆମେ ନା ପୁରା ଆର ଖୋଳପାଟାକୁ ବାହାର କରିଦେଉ। ଆପଣମାନେ କେମିତି କରନ୍ତି?
ଆମକୁ ଅସନା ମାଡ଼େ।
ଟିକେ ଅସନା ଲାଗେ, ସେଥିପାଇଁ ଆମେ ଖୋଳପାଟା ବାହାର କରିଦେଉ।
କଞ୍ଚା କରୁ।
କିନ୍ତୁ ବହୁତ ଲୋକ ଅଛନ୍ତି ଏଟାକୁ ପୁରା ସିଝେଇକି ମାନେ ଡେକୋରେସନ୍ ପାଇଁକା ବି କରନ୍ତି।
କଞ୍ଚା ମାଛ ଟାଇପ୍ର ଭାଜିକି କରିବ, ବେଶୀ ଟେଷ୍ଟ ଲାଗିବ।
ସି ଫୁଡ଼୍, ଆଜି ଆମେମାନେ ଖାଇବୁ ସି ଫୁଡ଼୍।
କଙ୍କଡ଼ା ଗୁଡ଼ାକର ଏମିତିଆ ବସ ବାହାରେ, ବସ ବାହାରିଲେ ତରକାରୀଟା ଟେଷ୍ଟ ଲାଗେ।
ପୁରା ୟେଲୋ ୟେଲୋ ନା?
ଯେତକ ସବୁ ମାଇ କଙ୍କଡ଼ାରେ ଏମିତି ବସ ବାହାରିବ, ବସ ବାହାରିଲେ ସେଇଟା ତରକାରୀକୁ ବେଶୀ ଟେଷ୍ଟ କରାଏ।
କି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଘରେ ଯାହା ବି ରୋଷେଇ ହଉ, ମୋ ଭାଇ ପାଇଁ ଚିକେନ୍ ହେବ। ତ ସେଥିପାଇଁ ଆଜି ଚିକେନ୍ ବିରିୟାନୀ କରିବି। ଆଉ ଏଇଟା ମୁଁ ହିଁ କରିବି କିମ୍ବା ସିଏ ଯଦି କରିବ କରିବ। ତ ପ୍ରଥମ କାମ ପିଆଜଟାକୁ ଭାଜିକି ରଖିବାର ଅଛି। ଆଗ ପିଆଜଟା ମୁଁ ଭାଜିଦିଏ, ତାପରେ ଯିଏ ବି ବିରିୟାନୀ କରିବ। ଆଉ ବର୍ତ୍ତମାନ ମସଲା ପ୍ରିପାରେସନ୍ ହେଉଛି। ଶୁଖିଲା ଲଙ୍କା ପଡ଼ିଛି, ଅଦା, ଇଏ ଯିବ ରସୁଣ। ଇଏ ଖାଲି କଙ୍କଡ଼ା ପାଇଁ ହେଉଛି। ଆଉ କଙ୍କଡ଼ାର ଆଜି ମୁଁ ଦୁଇଟା ରେସିପି ଆପଣମାନଙ୍କୁ ଦେଖେଇବି। ରେସିପି କହିବିନି, ମାନେ ମୋ ମାମା କରିବ, ମୁଁ ଦେଖେଇବି ଆପଣମାନଙ୍କୁ। କଙ୍କଡ଼ା ତ ଗୋଟେ ହେବ ଆମର, ଗୋଟେ କଙ୍କଡ଼ା ତରକାରୀ ହେବ, ଏଇଟା ସବୁ ମିଶିକି। ଆଉ ଯେତିକି ସବୁ ଛୋଟ ଗୋଡ଼ ରହିବ, ତାର ଗୋଟେ କଷା ହେବ, ଫ୍ରାଏ ଟାଇପ୍ର ହେବ। କୁଆଡ଼େ ଯିବ କଙ୍କଡ଼ା ତ ଏଇଠି ଦେଖନ୍ତୁ, ବୁଲି ଯାଉଛି। ମାମା, ଟିକେ ଧରିଲୁ। କି ବାସ୍ନା! ବର୍ତ୍ତମାନ କଙ୍କଡ଼ା ମୁଁ ଭାଜୁଛି, କେବଳ ତାର ଏଇ ଯେଉଁ ପିସ୍ ଗୁଡ଼ାକ। କି ବାସ୍ନା! ଆଉ ବସ ଗୁଡ଼ାକ ଦେଖନ୍ତୁ, ଏଇ ବସ ହିଁ ତରକାରୀକୁ ଟେଷ୍ଟ କରାଏ, ବହୁତ ହି ଟେଷ୍ଟି ଲାଗେ। ଆପଣମାନେ କେମିତି କେଉଁ ପ୍ରକ୍ରିୟାରେ କରନ୍ତି ମୋତେ କହିବେ। ଆମ ଘରେ ତ ଏମିତିଆ ହିଁ ହୁଏ, ମାନେ ସଜଡ଼ା ହେଇକି ଭଜା ହେବ, ତାପରେ ଯାଇକି ତାକୁ ସିଝା ହେବ, ନହେଲେ ଭଲ ଲାଗିବନି ଆମକୁ। ମାନେ କଷିକି ତରକାରୀ ହେବ। ଏଇଠି ଦେଖନ୍ତୁ, ଇଏ ହେଲା ଅଦା, ଜିରା ଟିକେ ପଛରେ ପକେଇଲି, ଲଙ୍କା, ଶୁଖିଲା ଲଙ୍କା ଆଉ ରସୁଣ। ତାପରେ ଟିକେ ପିଆଜ ବଟା ହେବ। ପିଆଜ ଟିକେ ବାଟିଦେବା, ବେଶୀ ନାହିଁ, ଅଳ୍ପ ବାଟିବା, ପୁଣି ତରକାରୀରେ କ୍ୟାରମଲାଇଜ୍ କରିବା ନା, ଅଳ୍ପ ବାଟିବା ପିଆଜ। ଏଠି ମୁଁ ଆପଣଙ୍କୁ ଦେଖେଇ ନଥିଲି, ମସଲା ଏଠି ଅଲମୋଷ୍ଟ କଷି ହେଇଗଲାଣି। କିଛି ନାହିଁ, ସେଇ ପିଆଜ ବଟା, ପିଆଜ କ୍ୟାରମଲାଇଜ୍ କରାହେଇଥିଲା, ଅଦା ରସୁଣ ବଟା ଆଉ ଗରମ ମସଲା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ଟିକେ ମଟନ୍ ମସଲା, ବାସ୍ ଏତିକ। ଖୁବ୍ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ହାଣ୍ଡିରେ କଷା ହେଲା। ବର୍ତ୍ତମାନ ଆ ଦେହରେ କଙ୍କଡ଼ା ପଡ଼ିକି କଷା ହେବ। ଏଠି ଆମେ ଯେଉଁ ଭାଜିକି ରଖିଥିଲୁ ଯେଉଁ କଙ୍କଡ଼ା, ତାକୁ ଦେଇଦେଇଛୁ। ଆଉ ଟିକେ ଗରମ ପାଣି ବି ମାମା ଦେଇଦେଇଛି। ସବୁବେଳେ ତରକାରୀରେ ଗରମ ପାଣି ହିଁ ଦେବେ, ଜମା ବି କେବେ ଥଣ୍ଡା ପାଣି ଦେବେନି ତରକାରୀରେ, ବିଲକୁଲ ତରକାରୀର ସ୍ୱାଦ ଆସିବନି। ଏବେ ମାମା ଘାଣ୍ଟି ଦେଉ ଟିକେ, ମୁଁ ଦେଖାଉଛି ଆପଣଙ୍କୁ। ମାନେ ଏବେ ମସଲା କଷା ହେଇକି କଙ୍କଡ଼ାରେ ଗରମ ପାଣି ଦିଆହେଇଯାଇଛି, ଝୋଳ ହେବ। ଆଉ ଏପଟେ ମୁଁ ବର୍ତ୍ତମାନ କଢ଼େଇ ବସେଇଛି, ଚିକେନ୍ କଷିବି। ଅଲରେଡ଼ି ମୁଁ ରାଇସ୍ କରିକି ରଖି ସାରିଲିଣି। ବହୁତ ଥର ମୋ ଚ୍ୟାନେଲରେ ମୁଁ ଚିକେନ୍ ବିରିୟାନୀ ଦେଖେଇଛି, ତେଣୁ ଆଜି ଆଉ ଆକୁ ଦେଖେଇଲିନି, କଙ୍କଡ଼ା ହିଁ ସବୁ ଦେଖାଉଛି। ସହିତ ପୁରା ଟେଷ୍ଟି ବାଲା ଗୋଟେ ରାଇତା, ବହୁତ ହି ଟେଷ୍ଟି ଲାଗେ ଏଇଟା। ନା, ବିରିୟାନୀରେ ଆଳୁ ପକାଏ। କେଉଁମାନେ ବିରିୟାନୀରେ ଆଳୁ ପକାନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ଏକ ବଡ଼ ଗୋଡ଼, ତାକୁ ସବୁ ତ ତରକାରୀରେ ପଡ଼ିଯାଇଛି ଆଉ ପିସ୍ ସବୁ। ବାକି ଯେଉଁ ଛୋଟ ଛୋଟ ଗୋଡ଼, ଆକୁ ଗୋଟେ ଛୋଟ ଫ୍ରାଏ କଷା ଟାଇପ୍ର କରାଯିବ। ସେଥିପାଇଁକା ମସଲା କଷା ହେଇକି କଢ଼ା ହେଇକି ରଖାଯାଇଛି ଅଲରେଡ଼ି। ସୋ ଏଇଠି ବର୍ତ୍ତମାନ ହେଉଛି ଯେଉଁ କଙ୍କଡ଼ାର ଛୋଟ ଛୋଟ ଗୋଡ଼ର ଟିକେ କଷା ଟାଇପ୍ର ହେଉଛି। ଆଉ ଏଇଟା ମାନେ ବହୁତ ଟେଷ୍ଟି ଲାଗେ। ଏଇଟା ମୋ ଆଈ ବି କରେ, ଏମିତି ହିଁ କରେ ଅଲଗା କରିକି। ଏପଟେ ବର୍ତ୍ତମାନ ମୁଁ ଚିକେନଟା କଷୁଛି, ଚିକେନଟା କଷା ଚାଲିଛି। ମ୍ୟାରିନେଟ୍ କରିକି ରଖିଥିଲି ଆଗ। ଆଉ ଏଠି ବାସ୍ନା ପଳେଇବ, ମୁଁ ବାସ୍ ଅଳ୍ପ କରିକି ଦେଖାଉଛି। ଏଠି କଙ୍କଡ଼ା ତରକାରୀ ପୁରା ଉପରେ ଆଉ ଟିକେ ଛେଚା ହେଇକି ଗରମ ମସଲା ପଡ଼ିଛି, ଧନିଆ ପତ୍ର ପଡ଼ିଛି। ପୁରା ମସ୍ତ ବାସ୍ନା ଆସୁଛି। ଉଫ୍, କି ବାସ୍ନା! ଆପଣମାନେ ତ ବାସ୍ନା ଜାଣିପାରିବେନି ଏଥିରେ ଭିଡ଼ିଓରେ, ବାସ୍ ଦେଖିଦିଅନ୍ତୁ। ଚିକେନ୍ ଗ୍ରେଭି କରିକି ରଖିଦେଇଛି ଆଉ ବର୍ତ୍ତମାନ ଲେୟର୍ ଦେଇଦେଇଛି। ମୁଁ ଆଉ ଦେଖାଉନି ଆପଣମାନଙ୍କୁ। ସବୁ ରୋଷେଇ ଅଲରେଡ଼ି ସରିଲାଣି। ଲାଷ୍ଟ ଖାଲି ଭାତ ବସିଛି, ତରକାରୀ ରେଡ଼ି, ଖାଲି ବିରିୟାନୀଟା ହେବ। ବର୍ତ୍ତମାନ ମାତ୍ର 12:30 ହେଇଛି, ଆମର ସବୁ ରୋଷେଇ ଖତମ। ମୁଁ ରୋଷେଇ ହେଲ୍ପ କରୁଛି, ମାମା ଏପଟେ ସଫା କରିଛନ୍ତି, ସଫା କରିଛି, ସେଥିପାଇଁ ସବୁ କ୍ଲିନ୍ ହିଁ ଦେଖାଯାଉଛି। ସବୁ ରେଡ଼ି, ବାସ୍ ଖାଲି ବିରିୟାନୀଟା ହେଇଗଲେ ଆମ ରୋଷେଇ ଶେଷ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଡୁଗୁ, ହ୍ୟାଲୋ, ହ୍ୟାଲୋ। ଚଷମା ପିନ୍ଧିକି ଆସିଛୁ। ଅଙ୍କଲ ଗାଡ଼ିରେ ଆସିଛନ୍ତି। ଗେଲୁ, ତୁ ବର୍ଷା ଯାଏଁ କାହିଁକି ଥିଲୁ? ତୁ ବର୍ଷା ହବା ପୂର୍ବରୁ ଆସିଲୁନି? ହଁ, ବାବୁନୁ।
ହଁ, ମାମା ଅଛି।
ମମି ପଇସା ଦଉଛି, ତୁ ଆ।
ହଁ।
ବିରିୟାନୀ ଆଉ କେତେ ଖିଲା ଖିଲା ରାଇସ୍ ହେଇଛି, ତା ସହିତ ପୁରା ମାନେ କମ୍ ମସଲା, ମାନେ ହୋମଲି ଷ୍ଟାଇଲ୍ ବିରିୟାନୀ। ଏଇଟା ବିଲକୁଲ ବି ଅନହେଲ୍ଦି ନୁହଁ। ଡାଏଟ୍ ଟାଇମ୍ରେ ବି ଆରାମସେ ଜଣେ ଖାଇପାରିବ। ପୁରା ମାନେ ମସ୍ତ। ରାଇସ୍ ବି ପୁରା ଖିଲା ଖିଲା ହେଇଛି। ନୋ ଆର୍ଟିଫିସିଆଲ କଲର୍, ସେ କେଉଡ଼ା ୱାଟର ସ୍ମେଲ୍ ୱେଲ୍ ଏସବୁ ବି କିଛି ନାହିଁ। ପୁରା ପୁରା ହେଲ୍ଦି ୱେରେ ବିରିୟାନୀ ବନା ହେଇଛି। ସୋ ବର୍ତ୍ତମାନ ଦାୱତ ଚାଲିଛି। ଅଙ୍କଲ ବଢ଼ା ବଢ଼ି ସବୁ ହେଇଗଲାଣି, ପୁରା ମସ୍ତ। ନିକି ହାও, ଟିକେ ଲୁଣ ଦରକାର ଆଉ। ୟାର, ହଁ, କେମିତି ହେଇଛି କଙ୍କଡ଼ା ତରକାରୀ? ତ ଅଙ୍କଲଙ୍କର କଙ୍କଡ଼ା ତରକାରୀ। ଆରେ, ଟିପରେ ଚାଖିକି କହୁଛନ୍ତି।
ହୋଟେଲ ପେଟ ପୂଜା।
ବାସ୍ ବାସ୍, ହଁ, ଏତିକ। ନାଇଁ ନାଇଁ, ଠିକ ଅଛି ମାମା।
ଏଇଠି ରଖିଛି।
ଏଇଠି ପାଖ ପାଖକୁ ଆ, ଏଇଠି ଏପଟକୁ ଆ। ମାନେ କଣ ଅନଲାଇନ୍ ଆସିଥିଲା ପୁଣି? ନାଇଁ ରଖ। ସେତେବେଳେ କଣ କହିଲେ
ସମସ୍ତେ ରେଡ୍ ପକେଇବେ। ମୋର ଦିଟା।
ଆଉ ଗୋଟେ ଅଛି ରେଡ୍, ଦିଟା ପକେଇଦବ।
ସେମ୍।
ସେମ୍ କଲର ପକେଇବ, ନହେଲେ ସେମ୍ ନମ୍ବର।
ଏବେ ଆମେ ଉନ ଖେଳୁଛୁ, ଦେଖାଯାଉ କ'ଣ ହେଉଛି।
କିଏ ଏବେ ଷ୍ଟାର୍ଟ କିଏ କରିବ?
କିଛି ବି ଗୋଟେ ଭଲ କାର୍ଡ଼ ନାହିଁ।
ଦିଦି ପକା, ରେଡ୍ ଡୁକୁ ପକା, ଡୁକୁ ପକା।
ମାମା।
ରେଡ୍ ଅଛି ବାବା, ଦେଖି ଦେଖି।
ଅଛି ଅଛି।
ତାର ଟିକେ କରିଦେଲୁ।
ଏଇଟା ପକା।
ଭାଇ ଆଉ ମୁଁ। ତ ଇଏ ହେଉଛି ମୋର ସଣ୍ଡେର ଗୋଟିଏ ଛୋଟିଆ ବ୍ଲଗ୍। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ କଙ୍କଡ଼ା ତରକାରୀ ଘରେ କରିକି ଖାଇକି ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.